ମୂଳରୁ କହୁଛି ତମ ଜରିଆରେ, ମୁଁ ମୂଳରୁ କହୁଛି ଶୁଣ। ବିଜୟ ଭାଇମାନେ, ଓଡ଼ିଶା ଭାଇମାନେ, ମନ୍ମଥ ରାଉତରାୟକୁ ନବୀନ ପଟ୍ଟନାୟକ ଟିକେଟ ଦେଲେ ଭୁବନେଶ୍ୱର ଲୋକସଭା। ଏତେ ଭୟ, ଚାରିଥର ପ୍ରାଇମ ମିନିଷ୍ଟର ଆସିଲା ଭୁବନେଶ୍ୱର, ରୋଡ ଶୋ କଲା, ନୋଟ ବାଣ୍ଟିଲା ଏ ଗଭର୍ଣ୍ଣର ପାଖରେ।
କେବଳ ମନ୍ମଥ ରାଉତରାୟକୁ ହରାଇବା ଲାଗି?
ଏକ ମାତ୍ର। ତାପରେ ଆସିଲା କିଏ? ଶାହା, ହୋମ ମିନିଷ୍ଟର, ଟଙ୍କା ବାଣ୍ଟିଲା ଗଳି ଗଳି ଯାଇକି ଝୁପୁଡ଼ି ବସ୍ତିରେ। ତାପରେ ଆସିଲା ଡିଫେନ୍ସ ମିନିଷ୍ଟର ସିଂ, ଟଙ୍କା ବାଣ୍ଟିଲା ସବୁ ବସ୍ତି ମାନଙ୍କରେ। ତାପରେ ଆଇଲେ ତିନିଟା ମୁଖ୍ୟମନ୍ତ୍ରୀ, ଆସାମ ମୁଖ୍ୟମନ୍ତ୍ରୀ ବାଣ୍ଟିଲେ, ହେମାମାଳିନୀ ଆଇଲେ, ଲାଷ୍ଟକୁ ନଡ଼ା ଆଇଲା, ଧଉଳି ପଟେ କୁଟା କରିକି ବାଣ୍ଟିଲା ସମସ୍ତଙ୍କୁ। ଆଏ ଗୋଟେ ଲୋକ ପାଇଁ। ତା ସତ୍ତ୍ୱେ ମୁଁ ହାତ ଯୋଡ଼ି ଅଭିନନ୍ଦନ ଜଣାଉଛି ଭୁବନେଶ୍ୱରବାସୀ, ମଧ୍ୟମ, ଉତ୍ତର, ଏକାମ୍ର, ବାଲିଅନ୍ତା, ବାଲିପାଟଣା, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ଭାଇମାନେ। ଏତେ ସତ୍ତ୍ୱେ ପ୍ରାୟ 200 କୋଟି ଖର୍ଚ୍ଚ କରିଛନ୍ତି ମନ୍ମଥକୁ ହରାଇବା ପାଇଁ। ମାତ୍ର 10-12 ହଜାର ଭୋଟ, 4,83,000 ଲୋକ ଭୋଟ ଦେଇଛନ୍ତି ଭୁବନେଶ୍ୱର ଶିକ୍ଷିତ ଲୋକ। ଖାଲି ଏ ଝୁପୁଡ଼ି ବସ୍ତି ଭୋଟକୁ କିଣିକିରି ବାହାଦୁରୀ, ଆରେ ବା ଫୁ ଖାତିରି ଅଛି। ଫେର ମନ୍ମଥ ଏଇନା ଚାରିଆଡ଼େ ବୁଲୁଛି, 2029 ପାଇଁ ରେଡ଼ି। 1800 ଶୁଣ, ହାରାହାରି 79 MP ଘୋଟାଲା, 5 କୋଟି ଭୋଟ ଘୋଟାଲା। ଓଡ଼ିଶାରେ 18ଟା MP seat ଘୋଟାଲା ହାତରେ ଭୁବନେଶ୍ୱର କମିଶନର ତଡ଼ି ଦେଲେ। ନରେନ୍ଦ୍ର ମୋଦି ସରକାର କରିଛି, ସରକାର କରିଛି ଘୋଟାଲା କରିକି, ଅତି ନିନ୍ଦନୀୟ କଥା କରିଛି, ଗଣତନ୍ତ୍ର ହତ୍ୟା କରିଛି ନରେନ୍ଦ୍ର ମୋଦି। ଲଜ୍ଜା, ଘୋର ଲଜ୍ଜା। ତା ସତରେ ଖାତିରି ନାହିଁ। ଆମେ ରେଡ଼ି, 2029 ପାଇଁ ଇଲେକ୍ସନ ଲଢ଼ିବୁ। ଗଳି କନ୍ଦି ଲୋକସଭାରେ ଆମେ ମାତିଛୁ, ପରୱା ନାହିଁ। Ready, 2029 election, Manmath Routray ready.